ବିଜେପିରେ ଯୋଗଦେଲେ ମମତା ମହାନ୍ତ। ବିଜେପି ଦିଲ୍ଲୀ ମୁଖ୍ୟାଳୟ ଆସି ବିଧିବଦ୍ଧ ଭାବେ ସେ ଯୋଗଦେଲେ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ମମତା। ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଦେଇଥିଲେ ଇସ୍ତଫା। ଅଣଦେଖା କାରଣରୁ ଦଳ ଛାଡ଼ିଥିବା ସେ କହିଛନ୍ତି। ଅଲିମ୍ପିକ୍ସରେ ଭାରତକୁ ମିଳିଲା ତୃତୀୟ ପଦକ। 50 ମିଟର ରାଇଫଲ ସୁଟିଂରେ ସ୍ୱପ୍ନିଲ କୁସାଲେଙ୍କୁ ବ୍ରୋଞ୍ଜ ପଦକ। ପ୍ରଥମ ଥର ପାଇଁ ଏହି ବର୍ଗରେ ଭାରତକୁ ମିଳିଛି ପଦକ। ପୂର୍ବରୁ ଲଗାତାର ଦୁଇଟି ମେଡାଲ ହାତେଇ ଦେଶ ପାଇଁ ଗୌରବ ଆଣିଥିଲେ ମନୁ ଭାକର। କୋଟାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଅନୁସୂଚିତ ଜାତି ଓ ଜନଜାତିରେ କୋଟା ଭିତରେ କୋଟାକୁ ମଞ୍ଜୁରୀ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରି କହିଛନ୍ତି, ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଭିତରେ ସବ୍ କ୍ୟାଟେଗୋରୀ କରିପାରିବେ। ସଂରକ୍ଷଣ ଭିତରେ ସଂରକ୍ଷଣ କୌଣସି ପ୍ରକାର ଅସମାନତା ନୁହେଁ। ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ଆତ୍ମହତ୍ୟା ମାମଲାରେ ପୋଲିସ ହାତରେ ଲାଗିଲା ସୁଇସାଇଡ୍ ନୋଟ୍। ମଧୁମିତାଙ୍କ ଘରୁ ଏହି ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ଅଭିଯୁକ୍ତ ସ୍ୱାମୀ ଶ୍ରୀଧରଙ୍କୁ ରିମାଣ୍ଡରେ ନେଇ ଅଧିକ ତନାଘନା ଚଳାଇଛି। ଗତ ଜୁଲାଇ 22 ତାରିଖରେ ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଥିଲେ ମଧୁମିତା। ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଭାସି ଆସିଲେ ମହିଳା। ଛତିଶଗଡ଼ରୁ ଭାସି ଆସି ଓଡ଼ିଶାରେ ଲାଗିଲେ। ପ୍ରାୟ 50 କିଲୋମିଟର ଯାଏ ମହାନଦୀରେ ଭାସି ଆସିଥିଲେ ମହିଳା ଜଣକ। ଝାରସୁଗୁଡ଼ା ପଲସଦାରୁ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବୀ। ମହିଳାଙ୍କ ଗୋଡ଼ରେ ଶିକୁଳି ବନ୍ଧା ହୋଇଥିବା ବେଳେ ସେ ଛତିଶଗଡ଼ରୁ ଓଡ଼ିଶା ଭାସି ଆସିବା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଏହା ଉତ୍ତର ଓଡ଼ିଶା ଓ ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ହୋଇ ଶୁକ୍ରବାର ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 2ରୁ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେରଳ ୱାୟନାଡରେ ଭୂସ୍ଖଳନ ଘଟଣାରେ ଲଗାତାର ବଢିଚାଲିଛି ମୃତ୍ୟୁ ସଂଖ୍ୟା। 280 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। କେବଳ ଚେଲିୟାର ନଦୀରୁ ଏଯାଏ 80ରୁ ଅଧିକ ଶବ ଉଦ୍ଧାର ହୋଇଛି। ଏବେ ବି 300ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ପାଗ ପ୍ରତିକୂଳ ଥିବା ସତ୍ତ୍ୱେ ଜାରି ରହିଛି ସର୍ଚ୍ଚ ଅପରେସନ। ମୃତ୍ୟୁ ସଂଖ୍ୟା 500 ଟପିଯିବା ଆଶଙ୍କା କରାଯାଉଛି। ଉତ୍ତର ଭାରତରେ ବର୍ଷା ବିପାତ। ଉତ୍ତରାଖଣ୍ଡ ଏବଂ ହିମାଚଳରେ ବାଦଲ ଫଟା ବର୍ଷାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସେପଟେ ଉତ୍ତରାଖଣ୍ଡ କେଦାରନାଥରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ପାଖାପାଖି 200ରୁ ଅଧିକ ଯାତ୍ରୀ ସେଠାରେ ଫସି ରହିଛନ୍ତି। ଆଜି ହେଉଛି ସମ୍ବଲପୁରୀ ଦିବସ। ସମ୍ବଲପୁରୀ ସାହିତ୍ୟର ଅନନ୍ୟ ସାହିତ୍ୟଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀକୁ ରାଜ୍ୟ ତଥା ଦେଶ ବିଦେଶରେ ସମ୍ବଲପୁରୀ ଦିବସ ରୂପେ ପାଳନ କରାଯାଉଛି। ଏଥିପାଇଁ ପଶ୍ଚିମ ଓଡ଼ିଶାରେ ଦେଖାଦେଇଛି ଉତ୍ସବର ମାହୋଲ। ସମ୍ବଲପୁରୀ ବସ୍ତ୍ର ପିନ୍ଧି ସମ୍ବଲପୁରୀ ନୃତ୍ୟ ଗୀତ ସହ ସମ୍ବଲପୁରୀ ଦିବସ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ।